ବିପର୍ଯ୍ୟୟ ଭିତରେ ଓଲିଉଡ ଇଣ୍ଡଷ୍ଟ୍ରି। ନା ନୂଆ ପ୍ରୋଜେକ୍ଟ ଆସୁଛି, ନା ଷ୍ଟାର ଖୋଲୁଛନ୍ତି ମୁହଁ। ଇଏ ହେଉଛି ଓଲିଉଡରେ ରିଲିଜ୍ ହୋଇଥିବା ଶେଷ ଫିଲ୍ମ ଓଏ ଗିଟାର। ଏହାପରେ ମେ ମାସରୁ ରାଜ୍ୟରେ ସିନେମା ହଲ୍ ବନ୍ଦ, ସୁଟିଂ ବି ବନ୍ଦ। କରୋନାରେ ବୋଧହୁଏ ବେଶୀ ପ୍ରଭାବିତ ହୋଇଛି ରାଜ୍ୟର ମନୋରଞ୍ଜନ ଶିଳ୍ପ। ବିଶେଷ କରି କମ୍ ବଜେଟରେ ପ୍ରସ୍ତୁତ ହେଉଥିବା ଓଡ଼ିଆ ଫିଲ୍ମ ଓ ଧାରାବାହିକ କଳାକାର ଓ ଟେକ୍ନିସିଆନଙ୍କର କରୋନା ମାଡ଼ରେ ଜୀବିକା ବେଶ୍ ପ୍ରଭାବିତ ହୋଇଥିଲା।
ଶେଷରେ କଳାକାରଙ୍କ ଦାବି ସରକାରଙ୍କ କାନରେ ବାଜିଛି। କିଛି ଦିନ ତଳେ କଳାକାରମାନେ ଏକାଠି ହୋଇ କରୋନା କଟକଣା ମଧ୍ୟରେ ସୁଟିଂକୁ ଅନୁମତି ଦେବାକୁ ଦାବି କରିଥିଲେ। ଆଉ ଏବେ ସରକାରଙ୍କ ଆଉଟଡୋର୍ ସୁଟିଂ ପାଇଁ ଅନୁମତି ମିଳିବା ପରେ ଫିଲ୍ମ ଏବଂ ଟେଲିଭିଜନ ଶିଳ୍ପ ପୁଣି ଥରେ ଚଳଚଞ୍ଚଳ ହେବା ଆଶା କରାଯାଉଛି।
ବହୁତ ସମୟରେ ନଜିର ଦିଆଯାଏ ଯେ ବମ୍ବେରେ ହଉ ବା ଦକ୍ଷିଣ ଭାରତରେ ହଉ, ଯେଉଁମାନେ ସବୁ ସିନେମାକୁ ବା କଳାକୁ ପେସା କରିକି ବଞ୍ଚିଛନ୍ତି, ପ୍ରଭେଦଟା ହେଉଛି ଏଇଆ ଯେ ସେଠି ଜଣେ ଗୋଟେ ସିନେମା କରିଦେବ ବା ଗୋଟେ ସିରିଏଲ୍ କରିଦେବ, ସିଏ 3-4 ମାସ, 5 ମାସ, 6 ମାସ ଚଳିଯାଇପାରେ। ଆମର ଏଠି ସେମିତି କଥା ନାହିଁ।
ସିନେମା ଇଣ୍ଡଷ୍ଟ୍ରିଟା ଏକ ତ ସିନେମା ହଲ୍ ବନ୍ଦ ଅଛି, ତେଣୁ ସିନେମା ହଲ୍ ଖୋଲିଲା ପରେ ତାର ଲାଭ କ୍ଷତି ଦେଖିକିରି cinema industry in itself decide ହେବ ସେଇଟା କେଉଁ ଲେଭେଲରୁ ରିଭାଇଭ୍ କରିବ।
ଗତ ବର୍ଷେ ଧରି ଓଲିଉଡର ଆଗଧାଡ଼ିର ନାୟକ ନାୟିକାମାନେ ମୁହଁ ଖୋଲୁନାହାନ୍ତି। ସୋସିଆଲ ମିଡିଆରେ ନିଜର ଆଗାମୀ ପ୍ରୋଜେକ୍ଟ ନେଇ କୌଣସି ପୋଷ୍ଟ ବି କରୁନାହାନ୍ତି। କରୋନା ମାଡ଼ରେ ଯେତେବେଳେ ପୁରା ଶିଳ୍ପ ପ୍ରଭାବିତ ହୋଇଛି, ସେତେବେଳେ କେଉଁ ଷ୍ଟାର ସମାଜ ସେବାରେ ବ୍ୟସ୍ତ ତ ଆଉ କିଏ ରାଜନୀତିରେ, କିଏ ପାରିବାରିକ କଳହକୁ ନେଇ ଚିନ୍ତାରେ ତ ଆଉ କିଏ ନୀରବ ରହିଛି, ଯାହା ଏହି କ୍ଷେତ୍ର ସଙ୍କଟ କଥାକୁ ପ୍ରମାଣିତ କରୁଛି।
ମୋ ବିଷୟରେ ମୁଁ ଏତିକି କହିବି ଯେ ଯଦିଓ ଲକଡାଉନ୍ ଆଉ ସଟଡାଉନ୍ ଭିତରେ ଆମ ପ୍ରଫେସନ୍ ବନ୍ଦ ହେଇଯାଇଛି, କିନ୍ତୁ ସମସ୍ତଙ୍କ ଜୀବନରେ ବିଭିନ୍ନ ପ୍ରକାର ସୁଖ ଅଛି, ଦୁଃଖ ଅଛି, ତା ଭିତରେ ବି ଜୀବନ ଚାଲିଛି। ତ ମୋର ବି ଠିକ୍ ସେମିତି ଚାଲିଛି।
ଆଗାମୀ ଦିନରେ କିଛି ଭଲ ଫିଲ୍ମ ମୋର ପ୍ରିୟ ଦର୍ଶକମାନଙ୍କୁ, ଯେଉଁମାନଙ୍କର ଭଲ ପାଇବା ଫଳରେ ମୁଁ ଆଜି ଏ ଜାଗାରେ ପହଞ୍ଚିଛି, ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ମୁମ୍ବାଇ ଓ ଦକ୍ଷିଣ ଭାରତ ଅପେକ୍ଷା ଓଲିଉଡ ଶିଳ୍ପର ପରିସର ଯଥେଷ୍ଟ କମ୍। କରୋନା କଟକଣା ଯୋଗୁଁ 50% ସିଟ୍ରେ ସିନେମା ହଲ୍ ଖୋଲିବାକୁ ମିଳିଥିଲା ଅନୁମତି। 2 ବର୍ଷ ହେଲା ଦଶହରା ଓ ରଜ ଭଳି ସମୟରେ ବି କୌଣସି ଫିଲ୍ମ ରିଲିଜ୍ ହୋଇନଥିଲା। ମୁମ୍ବାଇରେ ସିରିଏଲର ଏପିସୋଡ ପିଛା 8 ଲକ୍ଷ ଖର୍ଚ୍ଚ ହେଉଥିବା ବେଳେ ଓଡ଼ିଶାରେ ଏହା ହେଉଛି 80 ହଜାରରୁ କମ୍। ଏବେ କରୋନା ଯୋଗୁଁ ଓଟିଟି ପ୍ଲାଟଫର୍ମରେ ବହୁତ ବଡ଼ ପ୍ରଯୋଜକ ସଂସ୍ଥା ସିନେମା ରିଲିଜ୍ କରିବାକୁ ବାଟ ବାଛିଛନ୍ତି। କିନ୍ତୁ ଏବେ ସୁଟିଂ ପାଇଁ ସରକାରଙ୍କ ଅନୁମତି ପରେ ଓ ତୃତୀୟ ଲହରର ଭୟ ମଧ୍ୟରେ ବଡ଼ ପ୍ରଶ୍ନ ହେଉଛି, ଫିଲ୍ମ ହଲ୍ ଖୋଲିବ କେବେ ଓ ଟ୍ରାକ୍କୁ ଫେରିବ କି ରାଜ୍ୟର ମନୋରଞ୍ଜନ ଶିଳ୍ପ? କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।